ନାହିଁ। ଆଉ ଧନିଆ ପତ୍ର ବାକି ଛାଡ଼ିକି ଏଠି ମୁଁ ନେଇଯାଇଛି। ଆମର ଏଇଟା ହେଇଗଲାଣି, ଚାଲନ୍ତୁ ଆମେ ଆକୁ ବାହାର କରିଦେବା। ଫୋନ୍ଟା ଥାଉ, ଚାର୍ଜ ବସେଇ। ହଁ।
ଏଇ ଲାଗେ ତ ରିଟର୍ନ ହେଇଯିବ ବାଟରୁ ଆଉ।
ବାଟରୁ ଅଧଘଣ୍ଟା ସାରି ପଳେଇ। ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି କ'ଣ?
Morning.
Puri, idli, ବରା। ଫ୍ରେଣ୍ଡ, ଆଜି ବାହାରୁ ଆସିଛି ପୁରୀ, ବରା ଆଉ ଘରେ ଇଡଲି ବନେଇଥିଲେ, ତ ମିଶିକି ଖାଇବା ପାଇଁ ଆଜି ବାହାରୁ ଧରି ପଳେଇ ଆସିଛନ୍ତି ହଜବେଣ୍ଡ। ତ ଚାଲନ୍ତୁ, ଆଜି ମୋ ବ୍ରେକଫାଷ୍ଟ ହେଉଛି। ହେଇଛି ଲୋ ପ୍ରେସର ହେଇଛି, ବର୍ଷା ପାଗ 3 ଦିନ ହେଲାଣି। ମୋର କପଡ଼ା ପଡ଼ିଛି ଉପରେ ଶୁଖିବା ପାଇଁ। Hello friend, welcome back to my new vlog. ତ ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବାର ମଙ୍ଗଳବାର। ଆଉ ଦେଖିଲେ, ବୋଉ ଏବେ ଗଲେ ମାମୁଁ ଘରକୁ। ଆଜି ଯେହେତୁ ଅଜା ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ବୋଉ ସକାଳୁ ସକାଳୁ ବାହାରି ପଳେଇଲେଣି। ଆଉ ରୋଷେଇ ମୋର ଲଞ୍ଚ ବ୍ରେକଫାଷ୍ଟ ଆଜି ବନେଇନି, ଆଉ ଲଞ୍ଚ ବି ବନେଇବି ନାହିଁ, ସେଇଟା ବି ଡାଉଟ୍ରେ ଅଛି। ଆଉ ମୁଁ ମୋ ପାଇଁ କ'ଣ ବନେଇ ଭାବି ଭାବି 2 ଘଣ୍ଟା ଲାଗିଗଲା ମୋତେ, କ'ଣ ବନେଇ କ'ଣ ବନେଇ। ମୁଁ ଶୋଇପଡ଼ିଲି ଆସିକି। ମୁଁ ନାହିଁ, କିଛି ବନେଇବିନି, ଆସି ଶୋଇ। ଆଉ ଯେତେବେଳେ ରାତିରେ ମୁଁ ବନେଇଥିଲି ଇଡ଼ଲି ତରକାରୀ ବନେଇଥିଲି, ତ ଇଡ଼ଲି କିଛିଟା ବଳି ଯାଇଥିଲା। ତ ମୁଁ ଆଙ୍କୁ କହିଲି ନା ଯାଇକି ଆସିଲା ବେଳେ ଜଳଖିଆ ଆଣିଦେବେ, ଆଉ ସେଇଟା ମିଶିକି ଖାଇଦେଲେ ହେଇଯିବ, କାହିଁକିନା 2 ଜଣଙ୍କ ପାଇଁ ଇଡ଼ଲି ଅଛି, ତ ମୁଁ ତରକାରୀ କେତିକି ବନେଇବି ଆଉ ଉପମା କି କ'ଣ ବନେଇବି, ସେଇଟା ଭଲ ଲାଗିବନି। ଆଉ ସେଥିପାଇଁ ମୁଁ କିଛି ବନେଇଲିନି। ଆସିଲା ବେଳେ ନେଇ ଆସିଥିଲେ ଜଳଖିଆ, ତ ସେଇଟାକୁ ଆମେ ସବୁ ଟିକେ ଟିକେ ଖାଇ ଦେଇଛୁ। ଆଉ ସିଏ ତ ପଳେଇଲେ, ତାଙ୍କର କିଛି ଠିକ୍ ଠିକଣା ନାହିଁ ଯେ ଘରକୁ ଆସି ଖାଇବେ କି ମାମୁଁ ଘରକୁ ଯିବେ, ଯାହା ବି କରିବେ ସେଇଟାରେ ଓକେ। କାହିଁକିନା ମୁଁ ଭାତ ବି ରୋଷେଇ କରିଦେଲିଣି, ଭାତ ରୋଷେଇ କରିଦେଲିଣି ଆଉ ଆଳୁ ସିଝି ଦେଇଛି। ଆଉ ଗୋଟେ ବଢ଼ିଆ କଥା ହେଉଛି, ଘରେ ଯେତେବେଳେ କିଏ ନଥିବେ ନା, ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ। ଆଉ ଘରେ ଯଦି କିଏ ନଥିବେ ନା, ମୁଁ କ'ଣ କରୁଛି, ଭାତକୁ ଆଳୁ ସିଝା ନହେଲେ ଆଳୁ ଭଜା, ମାନେ ମୋଷ୍ଟ ମାନେ ମୋତେ ତ ବେଶୀ ଇଚ୍ଛା ଆଳୁ ଭଜାକୁ ଭାତ, ପଖାଳ ଭାତ, ଲେମ୍ବୁ ପଖାଳ। ଖଟା ପଖାଳ ମୋତେ ବିଲକୁଲ ଇଚ୍ଛା ନାହିଁ, ବାସି ପଖାଳ ଯେଉଁଟା କହୁଛନ୍ତି। କିନ୍ତୁ ଲେମ୍ବୁ ପଖାଳ ଆଉ ଆଳୁ ଭଜା ଆଉ ତା ସାଙ୍ଗେ ଟମାଟୋ ଭଜା ହେଲେ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟମାଟୋ ଭଜାକୁ ମିକ୍ସଚର୍ ବି ଆହୁରି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୁଁ ଜଣେ ଥିଲେ ମାନେ ତ ଫାଇନାଲି ଭାବିଲି ମୁଁ ଜଣ ପାଇଁ କ'ଣ ରୋଷେଇ, ଆଙ୍କେ ଥିଲେ କ'ଣ ଆଙ୍କ ପାଇଁ ମିଶିକି ବନେଇଥାନ୍ତି, ବଟ୍ ମୋ ପାଇଁ ଆଜି ମୁଁ ଜଣ ପାଇଁ କ'ଣ ବନେଇବି? ଝିଅର ତ ଯେଉଁଟା ହେଲେ ଚଳିବ, ସିଏ ଆଳୁ ସିଝା ଟମାଟୋ ଭଜା ତ ତାର ବି ଫେଭରେଟ୍। ତ ଫ୍ରେଣ୍ଡ, ଏବେ ଗୋଟେ କଲ୍ ପଳେଇ ଆସିଲା, କଲ୍ଟା କଥା ହଉ ମାନେ ମାଇଣ୍ଡଟା ଆବସେଣ୍ଟ ହେଇଯାଉଛି। ତ ମୋର ଏବେ କ'ଣ କହିଲେ, ଭାତ ବସେଇ ଦେଇକି ଆସିଲି। ଆଉ ତ ମୁଁ କ'ଣ କରେ ନା, ଘରେ କିଏ ନଥିଲା ବେଳେ ତ ଆଳୁ ଭଜା କରି ଖାଏ, ନହେଲେ ଯଦି ମାନେ ମୁଡ଼୍ ହେଲା, ମାନେ ଅଳସ ଯଦି ନ ଆସିଲା, ମୁଁ କ'ଣ କରେ, ଚିପ୍ସ କରି ଖାଇବି। ଚିପ୍ସ କରି ଖାଇବି। ସେଇଟା ବି ମାନେ ସବୁଆଡ଼େ ମାନେ ଠିକ୍ଠାକ୍ ଥିବାର ଅଛି। ପାଗ ମାନେ ସବୁ ମୋ ମୁଡ଼୍ ବି ଉପରେ ଡିପେଣ୍ଡ କରେ ଆଉ ପାଗ ଉପରେ ଡିପେଣ୍ଡ କରେ। ବାହାର ଭିତର ସବୁଗୁଡ଼ା ମାନେ ଓକେ ଥିଲେ ହିଁ ମୁଁ ଚିପ୍ସଟା କରି ଖାଏ। ସବୁବେଳେ ମୁଁ କ'ଣ କରେ ନା, ସବୁବେଳେ ଆଳୁରେ ଆଳୁ ଭଜା, ଆଳୁ ଚଟଣି, ଆଉ କ'ଣ, ଆଳୁ ଚଟଣି, ଆଳୁ ଭଜା, ଆଳୁ ଝୋଳ, ଆଳୁ ଦମ୍, ଆଉ କିଛି ନହେଲେ ଆଳୁ ସିଝାକୁ ମାନେ ଭାଜିକି ତାକୁ ଲୁଣ ପାଣି କରିକି ବି ଖାଇଦିଏ। ଆଳୁରେ ଯେଉଁ ଆଇଟମ୍ ଦେଲେ ମୋତେ ବେଶୀ ଇଚ୍ଛା। ମୋ ପରି ଆଳୁ କିଏ କିଏ ମାନେ ଖାଇବା ବହୁତ ପସନ୍ଦ ମୋତେ କହିବେ। ଆଳୁରେ ମାନେ ଆଳୁ ଇଚ୍ଛା, କେବଳ ଆଳୁ ହିଁ ଥିବ ମୋତେ ଭଲ ଲାଗେ। ଆଉ ଯଦି ଆଳୁ ସହିତ ମିଶେଇ କିଛି କଲେ ମୋତେ ବିଲକୁଲ ଭଲ ଲାଗେନି। ତ ଆଜି ମୁଁ ଭାବିଲି ଆଳୁରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ୟୁନିକ୍ ରେସିପି ଦେଖେଇବି। ତ ମୁଁ ଭାବିଲି ଗୋଟେ ଘଣ୍ଟା ବସିକି କ'ଣ କରିବି କ'ଣ କରିବି ଭାବିଲି। ତ ମୁଁ ଭାବିଲି ଆଜି କ'ଣ ବନେଇବି? ଆଳୁ ଭଜା ତ ସ୍ପେଶାଲ୍ କିଛି ନାହିଁ ଦେଖିବା ପାଇଁ, ଆଳୁ ଚଟଣି ବି ତ ସ୍ପେଶାଲ୍ ନାହିଁ ଦେଖିବା ପାଇଁ। ତ ଆଳୁରେ ଏମିତି ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇବି ଯେଉଁଟା ଆପଣ କେବେ ଦେଖିନାହାନ୍ତି, ଖାଇନାହାନ୍ତି, ଖାଇନଥିବେ। ମୁଁ ଭାବୁଛି ମାନେ ଆପଣ ଦେଖିନଥିବେ, କାହିଁକିନା ଏଇଟା ମୋର ଏକ୍ସପେରିମେଣ୍ଟ ଆଇଟମ୍। ଆଉ କିଛିଟା ଜିନିଷ ନାହିଁ, ତ ତାକୁ ଆମେ ଛାଡ଼ିଦେବା, ଆଉ ଯାହା ଅଛି ତାକୁ ଆମେ ନେଇକି ବନେଇବା। ତ ଚାଲନ୍ତୁ ଯିବା କିଚେନ୍କୁ, ବନେଇବା ଆଳୁରେ ଗୋଟେ ନୂଆ ଆଇଟମ୍। ତା ନାଁ ମୁଁ ଜାଣିନି କ'ଣ ଦେବି, କିନ୍ତୁ ଆପଣ ଦେଖିକି କହିବେ କ'ଣ ଆଇଟମ୍। ମାନେ ସେଇଟା ଗୋଟେ ଟିକି ଟାଇପ୍ର, ମାନେ ଆଳୁରେ ଗୋଟେ ଟିକି ଆପଣ କହିପାରିବେ। ଆଳୁକୁ ସୋୟାବିନ୍କୁ ମିଶେଇକି ବନେଇବି। ତ ଚାଲନ୍ତୁ ଦେଖିବା ଆଳୁରେ ମୁଁ କ'ଣ ଆଇଟମ୍ଟା ବନାଉଛି, ଆପଣଙ୍କ ସହ ସେୟାର କରିବି। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ଫାଇନାଲି ମୁଁ ଏବେ କିଚେନ୍କୁ ଆସିଗଲି। ଆଳୁ ସିଝା ହେଇଗଲାଣି, ଭାତଟା ବସେଇ ଦେଇ ମୁଁ ବସିଗଲି ଆପଣଙ୍କ ସହିତ କଥା ପାଇଁ। ଭାତ ପୁରା କହଳ ହେଇକି କ୍ଷୀରି ହେଇଗଲା। ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି, ଦେଖନ୍ତୁ, ବଡ଼ ବଡ଼ ତିନିଟା ପିଆଜ ନେଇଯାଇଛି, ତାକୁ କାଟିଦେବା। କଞ୍ଚା ଲଙ୍କାକୁ ଠିକ୍ କରି କାଟିଦେବା। ତ ଏଇ ତିନିଟା ପିଆଜକୁ ମୁଁ ନେଇଛି ତିନିଟା ଆଳୁ, ତିନିଟା ଆଳୁ, ତିନିଟା ପିଆଜ, ସୋୟାବିନ୍କୁ ବତୁରେଇ ଦେଇଛି। ତାକୁ ଆମେ ଏବେ ହାତରେ ମେସ୍ କଲେ ହେଇଯିବ। ଦେଖନ୍ତୁ, ଏଠି ସୋୟାବିନ୍ ରଖିଛି। ଏଠି ସୋୟାବିନ୍କୁ ତାକୁ ପାଣି ଯେଉଁ ବତୁରେଇ ଥିବେ ନା, ତାକୁ ଚିପୁଡ଼ି ଦେବେ ପୁରା। ଚିପୁଡ଼ିକି ତାକୁ ହାତରେ ହେଉନି, ଟ୍ରାଏ କରି ହାତରେ ହେଇଯିବ। ମାନେ ଏଇଟା ମୁଁ ନେଇଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ନେଇଛି ନା, ଏଇ ସୋୟାବିନ୍ଟା ଆକ୍ଚୁଆଲି ମାନେ ଖୋଲା ଲୁଜ୍ ସୋୟାବିନ୍ଟା।
ଆପଣ ଯଦି ପ୍ୟାକେଟ୍ ସୋୟାବିନ୍ ନେଉଛନ୍ତି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଏଇ ସୋୟାବିନ୍ଟା ଦେଖନ୍ତୁ, ଏଇଟା ଏମିତି ଅଛି ନା, ଆକୁ ଆମେ ହାତରେ ମ୍ୟାସ୍ କଲେ ହେଇଯାଉଛି। ତ ମୁଁ ଆକୁ ଆଉ ଗ୍ରାଇଣ୍ଡିଙ୍ଗ କରିବିନି, ଆକୁ ଏମିତି ଚିପୁଡ଼ି ହିଁ ବାହାର କରିଦେଲେ ଇଏ ହେଇଯିବ। ତାକୁ ଟିକେ ହାତରେ ମ୍ୟାସ୍ କରିଦେଲେ ହେଇଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଗୋଟେ ଦୁଇଟା ବଡ଼ ପିଆଜ କାଟି ଦେଇଛି, କିଛି କଞ୍ଚା ଲଙ୍କା, ଆଉ ଏଇଠି ଚାରିଟା ଛୋଟ ଛୋଟ ଆଳୁ ନେଇଯାଇଛି। ଆଉ ଏଇଠି ମୁଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, ଯେଉଁଟା ମୋ ରେଗୁଲାର ଅଦା ରସୁଣ ପେଷ୍ଟ। ଆଉ ଏଇଟା ହେଉଛି ସୋୟାବିନ୍, ଆଉ ଏଇଟା ହେଉଛି ଲୁଜ୍ ସୋୟାବିନ୍। ଆପଣ ଆକୁ ହାତରେ ମାନେ ମ୍ୟାସ୍ କରିଦେଲେ ହେଇଯିବ। ତ ମୁଁ ଆକୁ ଆଉ ଗ୍ରାଇଣ୍ଡରରେ କିଛି କରିନି। ଯଦି ଆପଣ ମାନେ ଏମିତି କାଟି ଦେଇଛି, ଆକୁ ଗୋଟେ ବଢ଼ିଆ ଆଇଟମ୍ ବନେଇବା ଆଉ ବହୁତ କମ୍ ତେଲ ମସଲାରେ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯଦି ମ୍ୟାସ୍ କରିଦେଲି, ତାପରେ ଏଥିରେ ଆମେ ଏଇ ଯେଉଁ କାଟିକି ରଖିଥିବା ଆମେ ସବୁ ଆଳୁ, ପିଆଜ, ଏସବୁକୁ ଆମେ ପକାଇଦେବା କରି। ଆଉ କଞ୍ଚା ଲଙ୍କାଟା ପରେ ପକାଇବା। ତ ଚକୁଡ଼ି ଦେବା କଞ୍ଚା ଲଙ୍କାଟା। ତ ଆଳୁଟା ପକାଇଦେବା ଫାଷ୍ଟ। ଆଳୁଟା ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଆକୁ ଦେଇକି ଆପଣ ଭଲସେ ଆକୁ ହାତରେ ମିଶାଇଦେବା। ଦେଖନ୍ତୁ, ଏଇଟା ବାଇଣ୍ଡିଙ୍ଗ ହେବନି ଯେହେତୁ, ଏଥିରେ ଆମେ ଅଳ୍ପ କର୍ଣ୍ଣଫ୍ଲୋର୍ ବି ଦେବା। ଫ୍ରେଣ୍ଡ, ମୁଁ ଏଠି ଧନିଆ ପତ୍ର ନାହିଁ, ଆଉ କଞ୍ଚା ଲଙ୍କା, ପିଆଜ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଏଠି କିଛି କର୍ଣ୍ଣଫ୍ଲୋର୍ ପକାଇଦେଲି। କର୍ଣ୍ଣଫ୍ଲୋର୍ ପକାଇଦେଲେ ଏଇଟା ଆଉ ଲାଗିବନି ଆଉ ଟିକେ କ୍ରିସ୍ପି ହେଇକି ରହିବ। ଆକୁ ଆମେ ଭଲସେ ହାତରେ ମିଶାଇଦେବା। ମୁଁ ବାଇଗଣକୁ ଯେଉଁ କାଟିଥିଲି, କିଛି ପକାଇବା ଦରକାର ନାହିଁ। ଗ୍ୟାସ୍ ଅନ୍ କରିବେ, କଡ଼େଇ ବସେଇବେ, ପାଣି ଦେବେ, ବାଇଗଣକୁ କାଟିକି ଏମିତି ଦେଇଦେବେ। ଯଦି ବଡ଼ ବାଇଗଣ ନେଉଛନ୍ତି, ମଝିରେ ଟିକେ ଚିରା ଲଗାଇଦେବେ। ତାପରେ ଲୁଣ ଦେଇଦେବେ। ଚାହିଁଲେ ହଳଦୀ ଗୁଣ୍ଡ ଦେଇପାରିବେ, ବଟ୍ ନଦେଲେ ବି ଚଳିବ। ଆଉ ଏଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ବାଇଗଣକୁ ସିଝେଇବେ, ନହେଲେ ବାଇଗଣଟା
ଫ୍ରେଣ୍ଡ, ମୋର ଏଠି ତାୱା ଗରମ ହେଲାଣି, ତେଲ ବି ପକାଇଦେଲିଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଛି ଆଳୁକୁ ଯେଉଁ ମାନେ ସବୁ ଚକଟିକି ରଖିଥିଲି ଆଉ ରଖିଛି, ଆଉ ଏଇଠି କିଛି କର୍ଣ୍ଣଫ୍ଲୋର୍ ରଖିଛି। ତ ଆକୁ ଆମେ କ'ଣ କରିବା, ଏମିତି ଗୋଲ କରିଦେବା। ଦେଖନ୍ତୁ, ଏଠି ନେଇଯିବା, ଏମିତି ଏମିତି ଗୋଲ କରିଦେବା। ଏମିତି ହାତରେ ଗୋଲ କରିଦେବେ। କରିଦେବେ, ଯେହେତୁ ଏଥିରେ ଟିକେ ଏମିତି ଚିପକେଇ ଦେବେ। ଦେଖିବା ବିନା କର୍ଣ୍ଣଫ୍ଲୋର୍ ପକାଇଲେ କ'ଣ ହେଉଛି। ଟିକେ ପକାଇ ଦେଖିବା ବିନା କର୍ଣ୍ଣଫ୍ଲୋର୍ରେ କ'ଣ ହେଉଛି। ଦେଖନ୍ତୁ, ପକାଇବା। କାହିଁକିନା ଧନିଆ ପତ୍ର ଥିଲେ ଭଲ ଲାଗିଥାନ୍ତା, ଧନିଆ ପତ୍ର ନାହିଁ, ଧନିଆ ପତ୍ର ପକାଇବାନି। ନେବା, ପକାଇଦେବା। ତ ଏଠି ଥିଲା ମୋର। ଫ୍ରେଣ୍ଡ, ଏଇଠି ମୋର ସବୁ ଗୁଡ଼ା ଆଳୁ ଟିକ୍କି, କବାବ, ଆପଣ ଯାହା କହିପାରିବେ, ମୋର ରେଡ଼ି ହେଇଗଲାଣି। ମୁଁ ଆକୁ ତାୱାରେ ପକାଇ ଦେଇଛି। ଆପଣ କ'ଣ କରିବେ ନା, ପୁରା ସିମ୍ ମାନେ ମିଡ଼ିୟମ୍ କରିଦେବେ ଆଞ୍ଚ କରିକି ତାକୁ ଧୀରେ ସେ ଫ୍ରାଏ କରିବେ। ଡିପ୍ ଫ୍ରାଏ ତ କଲେ ବି ଚଳିବ, କିନ୍ତୁ ତାୱା ମାନେ ଯେଉଁ ଫ୍ରାଏଟା ବଢ଼ିଆ ବଢ଼ିଆ ଲାଗେ ଆଉ ଟିକେ କ୍ରିସ୍ପି ବି ରୁହେ। ମୋର ଏଇଠି ସବୁ ଗୁଡ଼ା ମୁଁ ଓଲଟେଇ ଦେଉଛି ଏବେ। ତ ଫ୍ରେଣ୍ଡ, ଫାଇନାଲି ମୋର ଏଠି ଆଳୁ ଟିକ୍କି ଯେଉଁଟା ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏଇଟା ମୋର ହେଇଗଲା। ଦେଖନ୍ତୁ, ଏଠି ମୋର ଆଳୁ ଟିକ୍କି ଯେଉଁଟା କହୁଛନ୍ତି କବାବ, ମୋର ହେଇଗଲା, ବନେଇଗଲାଣି। ତାକୁ ମୁଁ ଟିକେ କଞ୍ଚା ଲଙ୍କା ଟିକେ ଦେଇକି ଗାର୍ନିସ୍ କରିଦେଇଛି। ବାଇଗଣ ଭଜା ମୁଁ କହୁଥିଲି, ବାଇଗଣ ଭଜା କିଛି ପକାଇବା ଦରକାର ନାହିଁ, କେବଳ ଏଠି ମୋର ଗୋଟେ ଟିକ୍କି ରହିଯାଇଛି। ହଁ, ତ ମୋର ଏଠି ବାଇଗଣକୁ ଏମିତି ହିଁ ପକାଇଦେବେ ଏଥିରେ, ତାୱା ଗରମ ଥିବ। ତାପରେ ଆକୁ ବହୁତ ଅଳ୍ପ ତେଲରେ ହେଇଯିବ ଆପଣଙ୍କର, ଆଉ ଟେଷ୍ଟି ବି ବହୁତ ଲାଗେ। ଯେହେତୁ ଘରେ ସମସ୍ତେ ପେସେଣ୍ଟ ହେଇଗଲେଣି, ତେଲ ମସଲା ସମସ୍ତେ ଆଭଏଡ଼ କରୁଛନ୍ତି। ଆଜି ମାମା ଗୋଟେ ନୂଆ ଆଇଟମ୍ କରିଛି, ଖାଇ କହିବ କେମିତି ଲାଗୁଛି। ତମେ କୁଆଡ଼େ ଯାଇଥିଲ ଟିକେ କହିଦେଲ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ରାଉଣ୍ଡ ରାଉଣ୍ଡ ବୁଲୁଥିଲ କି? ରାଉଣ୍ଡ ରାଉଣ୍ଡ ବୁଲୁଥିଲ? ପାଗଳ ନା କ'ଣ? କାହିଁ ଦେଖିଲୁ ଏଇଟା କ'ଣ ଲାଗୁଛି ଟିକେ। ମାମା ଆଜି ନୂଆ ଆଇଟମ୍ ବନେଇଛି। ତ ମୋ ଏଞ୍ଜେଲ୍ ଖାଇକି କହିବ କ'ଣ ଲାଗୁଛି, ତାପରେ ଆପଣଙ୍କୁ କହିବ ସେ କ'ଣ ଲାଗୁଛି ଖାଇକି। ଦେଖନ୍ତୁ, ସେ ଖାଇକି କହିବ କ'ଣ ଲାଗୁଛି। ଲଙ୍କା କ'ଣ ଏଇଟା? ହଁ, କ'ଣଟା ଲାଗିଯିବ? ହଁ, ହାଇ ଫ୍ରେଣ୍ଡ କହିଲୁ ଟିକେ।
Hi friend.
High.
High.
ଆମେ ଏବେ ଖାଇବୁ।
ଆମେ ଏବେ ଖାଇବୁ।
ତୁ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇଛୁ ଟିକେ କହିଲୁ। ଖାଇଛୁ କ'ଣ କହିଲୁ? ସକାଳୁ କ'ଣ ଖାଇଛୁ? କ'ଣ ଖାଇଛୁ ସକାଳୁ? ଭୁଲିଗଲୁ?
ପୁରୀ ଆଉ ଆଳୁ ତରକାରୀ ଆଉ
ଆଉ ବରା।
ଆଉ
ଆଉ ଇଡିଲି। କାଲି ରାତିରେ ଯୋଉ ମାମା କରିଥିଲା।
ଭଲ ଲାଗୁଥିଲା ନା?
ବଢିଆ ଲାଗୁଥିଲା ନା?
ହୁଁ।
ବଢିଆ ଲାଗୁଥିଲା।
ତ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଲାଗିଲା ମୋର ଆଲୁ। ଖା ଖା ଖା। ରାଗ ରାଗ ଭଲ ଅଛି, ଟେଷ୍ଟି। ମାମା ତ ଭଲ ଲାଗିଲା, ମୋତେ କ'ଣ ଲାଗେ ମୁଁ ଆପଣଙ୍କୁ କହିକି କହିବି। ମୋର ଗୋଟେ ବାଇଗଣ ଭଜାଟା ବସିଛି, ତାକୁ ଦେଖିଦେବା କ'ଣ ଲାଗିବ। ଆଉ ଫ୍ରେଣ୍ଡ, ଏଇ ବାଇଗଣ ଭଜାଟା ନା ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ଆପଣଙ୍କ ଘରେ କିଏ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ତେଲ ମସଲା ଖାଇବାକୁ ମନା ଅଛି, ଆପଣ ଯଦି ଏମିତି କରିଦେବେ ନା, ସତରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ ଆଉ ଟେଷ୍ଟି ବି ଆଉ ହେଲ୍ଦି ବି। ତ ଚାଲନ୍ତୁ, ମୁଁ ଏବେ ଖାଉଛି। ଟାଇମ୍ ବି ହେଲାଣି 1:30। ମୁଁ ଖାଉଛି, ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଏଇଠି ବାଇଗଣ ଭଜାଟା ଆପଣ ଦୁଇଥର ଓଲଟେଇଲା ପରେ ଦେଖନ୍ତୁ ପୁରା ଲାଲ ହେଇଯିବ। ନାଲି ପଡ଼ିଗଲା ପରେ ତାକୁ ଆପଣଙ୍କର ଟିକେ ଜଷ୍ଟ ଲୁଣ ସେଥିରେ ପକାଇଦେବେ ଆଉ ଲଙ୍କା ଗୁଣ୍ଡ ବି ଟିକେ ଛିଞ୍ଚିଦେବେ ତା ଉପରେ, ଆଉ ଟିକେ ମସଲା ଗୁଣ୍ଡ ବି ଦେଇଦେବେ। ଲଙ୍କା ଗୁଣ୍ଡ ଦେଇଦେବେ। ଯଦି ଲଙ୍କା ଗୁଣ୍ଡ ଖାଇବେନି ତ ଖାଇବେ ତ ଏଭଏଡ଼ କରିପାରିବେ, ଯଦି ଛୋଟ ପିଲାମାନେ ଖାଉଛନ୍ତି। ଆଉ ଯଦି ଖାଉଛନ୍ତି ତାହେଲେ ନହେଲେ ଟିକେ ଟେଷ୍ଟ ଲାଗିବ, ଯେହେତୁ ଟିକେ ସିଝା ବାଇଗଣ। ତ ଏଠି ମୁଁ ଟିକେ ମସଲା ଗୁଣ୍ଡ ବି ଦେଇଦେଉଛି। ଆପଣ ହେଲେ ଗରମ ମସଲା ବି ଦେଇପାରିବେ। ଜଷ୍ଟ ଟିକେ ଛିଞ୍ଚିଦେବେ ଏଥିରେ, ତାକୁ ଧୀରେ ସେ ପଲଟି ଦେବେ। ଟିକେ ଗୋଟେ 5 ମିନିଟ୍ ପରେ ଆମର ହେଇଯିବ ବାଇଗଣ ଭଜା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବିଶ୍ୱାସ କରିବେନି ଏତେ ବଢ଼ିଆ ଲାଗୁଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖା, ଲୁକ୍ସଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯଦି ନ ଖାଇବା ଲୋକ ବି ଖାଇବେ। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ। ଆଉ ଏଇଠି ରହିଲା ମାମା, ଏଇଠି ରହିଲା କବାବ, ଆଉ ଏଇଠି ରହିଲା ଭାତ। ମୋର କଅଁଳ ହେଇଯାଇଛି ଭାତ ଆଜିର। ଆଉ ମାମା ମୋର ହାତରେ ସବୁବେଳେ ଖାଉଛି ନାଇଁ ମାମା? ହାତରେ ଖାଉଛି ନା? ଆଉ ଏ ଆଚାରଟା ହେଉଛି ମୋ ମାମାର ଫେଭରେଟ୍ ନା? ରୁଟି ସହିତ ଆଚାର, ଭାତ ସହିତ ଆଚାର, ଇଡ଼ଲି ସହିତ ଆଚାର ନା? ପୁରୀ ସାଙ୍ଗରେ ଆଚାର ଆଉ ତରକାରୀ ସାଙ୍ଗରେ ଆଚାର, ଯେତେବେଳେ ପାରିଲା ସେ ଆଚାର ଖାଇବ। ଆଉ ଏ ବାଇଗଣ ଭଜା, ଆଜିର ମୋର ଲଞ୍ଚ ହେଉଛି ବାଇଗଣ ଭଜା, ଆଉ ଏଇଠି ହେଲା ଆଲୁ ଟିକି ଆଉ ଭାତ ଡାଲି, ପୁରା ସିମ୍ପଲ୍ ଖାଇବା। ଆସନ୍ତୁ ମିଶା ମିଶିକି ଖାଇବେ। ଆଉ ଏଠି ମାମା ପାଇଁ ବାଢ଼ିଛି। ତ ଏମିତି ହୁଏ ଯେ ପିଲାମାନଙ୍କ ସହ ମିଶି ବସିଲେ ଏଇ ଟାଇପ୍ର ହିଁ ହୁଏ, ହେଇଯାଏ, ତ ଭଲ ଲାଗେ। ଚାଲନ୍ତୁ ଖାଇବା। ଖାଇକି ମୁଁ ଆପଣଙ୍କୁ କହିବି ଏଇଟା କେମିତି ଲାଗିଲା। ବାଇଗଣ ଭଜାଟା ଭଲ ହେଇଛି, ବଟ୍ ମୋ ପାଟି କୁଣ୍ଡେଇ ହେଉଛି। ବାଇଗଣ ଭଜାଟା ମୋତେ ଭଲ ଲାଗୁନି, ପାଟି କୁଣ୍ଡେଇ ଭଲ ଲାଗୁଛି, ପାଟି କୁଣ୍ଡେଇ ହେଉଛି। କାଲି ଲାଗୁନଥିଲା, ମୁଁ ଭାବିଲି ଆଜି ମୁଁ କରିକି ଖାଇଦେବି। କେଉଁ ବାଇଗଣ ହୁଏ, କେଉଁ ବାଇଗଣ ହୁଏନି, ତ ଏ ବାଇଗଣଟା ହେଇଗଲା, କିନ୍ତୁ ଭଲ ଲାଗୁଛି। ଆଉ ଏଇଟା ମାମା କ'ଣ ଲାଗିଲା ମାମା କହିବ। ମାମା, ଏଇଟା କ'ଣ ବି ଲାଗୁଛି? କ'ଣ ଲାଗୁଛି? ମାଛ ବି ଲାଗୁଛି ତାକୁ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଖାଇକି ତୋତେ କ'ଣ ବି ଲାଗିଲା ମାମା କହିଲୁ? ହଁ, ତୋର ଏକ୍ସପ୍ରେସନ୍ ବଢ଼ିଆ ଲାଗିଲା। ଲାଷ୍ଟକୁ ଗୋଟେ ଲଙ୍କା ଖାଇଦେଲା ନା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଟିକେ ଭିଡ଼ିଓ। ତ ମାମା ମୋର ଏଠି କରୁଛି ଆଇବ୍ରୋ ଥ୍ରେଡ଼ିଂ। ଖାଇକି ଆସିଲୁ, ମାମା କରୁଛି ଆଇବ୍ରୋ ଥ୍ରେଡ଼ିଂ। ମାମା ପାର୍ଲର ଯାଇଥିଲି ଗୋଟେ ଦିନ, ଦେଖିଦେଇ ପଳେଇ ଆସିଲା। ଏବେ ସୂତା ଧରି ବସିଛି ଦେଖନ୍ତୁ। କାହିଁକି କେମିତି କରୁଛୁ ଟିକେ ଦେଖିଲୁ, ଟିକେ ଦେଖିଲୁ କେମିତି କରୁଛୁ, ଦେଖା କେମିତି କରୁଛୁ ଦେଖିଲୁ। ହଁ, ତ ଫ୍ରେଣ୍ଡ, ଏବେ ଖାଇକି ପଳେଇ ଆସିଲୁ। ଟାଇମ୍ ହେଲାଣି 3ଟା। ମାମା ମୋର ଆଇବ୍ରୋ ଥ୍ରେଡ଼ିଂ କରୁଛି ସୂତା ଧରିକି। ପାର୍ଲର ଯାଇଥିଲି ଗୋଟେ ଦିନ, ଦେଖିଦେଇ ପଳେଇ ଆସିଲା। ମାମା ମୁଁ ତ ଥ୍ରେଡ଼ିଂ କରି ଧରି ବସିଛି, ଥ୍ରେଡ଼ିଂ କରୁଛି। ଆଉ ଖାଇବା ବହୁତ ହି ବଢ଼ିଆ ହେଇଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସୋୟାବିନ୍ ଆଲୁ କବାବ ଟିକି ଯାହା ବି ଆପଣ କହିପାରିବେ, ମସ୍ତ ହେଇଥିଲା। ଆଉ ମୋ ମାମାକୁ ମାଛ ଭଜା ବି ଲାଗିଲା। କ'ଣ ଲାଗିଲା ମାମା?
ମାଛ ଭଜା ବି ଲାଗିଲା।
ତାକୁ ମାଛ ଭଜା ହେଲେ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ବାଇଗଣ ଭଜା ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଘରେ ପେସେଣ୍ଟ ଅଛନ୍ତି। ବିନା ଏଇ ବାଇଗଣ ଭଜାଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ କରି ଜଣାଇବେ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍।